ସୋ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପୋଷ୍ଟ ଅଫିସର ସିନିୟର ସିଟିଜେନ୍ ସେଭିଂ scheme ବିଷୟରେ, ଯାହାକୁ ଆମେ ସର୍ଟରେ କହୁ SCSS scheme ବୋଲି। ତ ଏହି ସ୍କିମ୍ ସେହି ଲୋକମାନଙ୍କ ପାଇଁ ଯାହାର ବୟସ 60 ବର୍ଷ କିମ୍ବା 60 ବର୍ଷରୁ ଅଧିକ ଥାଏ। ଏହି ସ୍କିମ୍ରେ ଆପଣଙ୍କୁ ରେଗୁଲାର ଇନକମ୍ ମିଳିବା ସହ ଭାରତ ସରକାରଙ୍କର ଗ୍ୟାରେଣ୍ଟି ମିଳିବ। ତା ସହ ସବୁଠୁ ବଡ଼ ରହୁଛି, ଏଥିରେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ଯାହାକି ରହିଛି ଅଧିକ ମିଳିବ। ତ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ଠୁ ଅଧିକ ସୁଧ କୌଣସି ବି ପୋଷ୍ଟ ଅଫିସ୍ ସ୍କିମ୍ରେ ଆପଣଙ୍କୁ ମିଳିବ ନାହିଁ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ କେଉଁମାନେ ଖାତା ଖୋଲିପାରିବେ, କେତେ ପଇସା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ, ତା ସହିତ ଆପଣଙ୍କୁ ଲାଟେଷ୍ଟ ଇଣ୍ଟରେଷ୍ଟ ରେଟ୍ ଯେଉଁ ଅଛି କେତେ ରହିଛି, ତାକୁ କାଲକୁଲେସନ୍ କରି ମଧ୍ୟ ଦେଖିବା। ତା ସହିତ ଆପଣ କେଉଁଠି ଖାତା ଖୋଲିବେ, ବ୍ୟାଙ୍କରେ ନା ପୋଷ୍ଟ ଅଫିସରେ, ତ ଖାତା ଯଦି ମଝିରୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି କେମିତି ବନ୍ଦ କରିପାରିବେ, ତା ସହିତ ଖାତା ଯଦି ଆପଣ ବନ୍ଦ କରୁଛନ୍ତି ସେଥିରେ ଆପଣ ଲାଭ କ'ଣ, କ୍ଷତି କ'ଣ ମିଳିବ ତାହା ମଧ୍ୟ ଜାଣିବା। ତା ସହିତ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଜମା ହୋଇଥିବା ଟଙ୍କା ଟ୍ୟାକ୍ସ ଫ୍ରି କି ନାହିଁ ତାହା ମଧ୍ୟ ଆପଣ ଜାଣିବା, TDS ଦେବାକୁ ପଡ଼ିବ ନାହିଁ ତାହା ଜାଣିବା। ତା ସହିତ ଆପଣ ସିନିୟର ସିଟିଜେନ୍ ସେଭିଂ ସ୍କିମ୍କୁ ଆଗକୁ ଯେଉଁ ଏକ୍ସଟେଣ୍ଡ କରିପାରିବେ ନାହିଁ, ସବୁ ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା। ସେଥିପାଇଁ କାଇଣ୍ଡଲି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫାଷ୍ଟ ଆମେ ଜାଣିବା ଏଇ ସ୍କିମ୍ରେ କେଉଁମାନେ ଖାତା ଓପନ୍ କରିପାରିବେ। ତ ଫାଷ୍ଟ ହେଉଛି ଯେଉଁ ବ୍ୟକ୍ତି 60 ବର୍ଷ କିମ୍ବା 60 ବର୍ଷରୁ ଅଧିକ ଅଛି, ସେଇ ସ୍କିମ୍ରେ ଯାଇକି ଖାତା ଖୋଲିପାରିବେ। ଏହା ସହ ଯେଉଁମାନେ ସିଭିଲ୍ ଏମ୍ପ୍ଲୟି ଭିଆର୍ଏସ୍ରୁ ରିଟାୟାରମେଣ୍ଟ ନେଇସାରିଛନ୍ତି, ସେମାନେ ମଧ୍ୟ ଏହି ସ୍କିମ୍ରେ ଆକାଉଣ୍ଟ ଖୋଲିପାରିବେ, କିନ୍ତୁ ତାଙ୍କର ଏଜ୍ ଯାହାକି ରହୁଛି 50ରୁ 60 ଭିତରେ ହେଇଥିବା ଦରକାର। ନେକ୍ସଟ ହେଉଛି ଯେଉଁମାନେ ଡିଫେନ୍ସ ଏମ୍ପ୍ଲୟି ରହୁଛନ୍ତି, ଯଦି ରିଟାୟାର ନେଇଛନ୍ତି, ତ ସେଇମାନେ ମଧ୍ୟ ଖାତା ଖୋଲିପାରିବେ, କିନ୍ତୁ ତାଙ୍କର ଏଜ୍ ଯାହାକି 50ରୁ 60 ବର୍ଷ ଭିତରେ ଯଦି ହେଉଛି, ତ ତା ମଧ୍ୟରେ ସେ ଏହି ସ୍କିମ୍ରେ ଆକାଉଣ୍ଟ ଖୋଲିପାରିବେ। ତ ରିଟାୟାରମେଣ୍ଟର ସବୁ ବେନିଫିଟ୍ ମିଳିବାର ଏକ ମାସ ପୂର୍ବରୁ ଯାହାକି ତାଙ୍କୁ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଏକ ମାସ ପରେ ହେବନି। ସେଥିପାଇଁ ଯାହା ବି ରିଟାୟାରମେଣ୍ଟ ବେନିଫିଟ୍ ଅଛି ମିଳିବାର ଏକ ମାସ ଭିତରେ ତାଙ୍କୁ ଏଇ ସ୍କିମ୍ରେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତ ଆକାଉଣ୍ଟ ଯାହାକି ଆପଣ ସିଙ୍ଗଲ ଖୋଲିପାରିବେ, ତା ସହିତ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ତ ଜଏଣ୍ଟ ଆକାଉଣ୍ଟ ଓନ୍ଲି ସ୍ପାଉସ୍ ଖୋଲିପାରିବେ। ଲାଇକ୍ ଆପଣ ଯଦି ହଜବେଣ୍ଡ ଅଛନ୍ତି, ଆପଣ ୱାଇଫ୍ ଜଏଣ୍ଟ ଆକାଉଣ୍ଟରେ ଆଡ଼୍ ହେଇପାରିବେ। ଯଦି ଆପଣ ୱାଇଫ୍ ଖୋଲୁଛନ୍ତି, ତ ଆପଣ ହଜବେଣ୍ଡ ଯାଇକି ଆଡ଼୍ ହେଇପାରିବେ, ଅଲଗା ଲୋକ କୌଣସି ଆଡ଼୍ ହେଇପାରିବେନି। ତ ନେକ୍ସଟ ଅଛି, ଆପଣ ଏ ଆକାଉଣ୍ଟକୁ ଆପଣ ନିକଟସ୍ଥ କୌଣସି ବ୍ୟାଙ୍କରେ ଖୋଲିପାରିବେ, ପୋଷ୍ଟ ଅଫିସ୍ ଯାଇକି ମଧ୍ୟ ଆପଣ ଆକାଉଣ୍ଟ ଓପନ୍ କରିପାରିବେ। ନେକ୍ସଟ ଅଛି, ଆପଣ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ଲାଇକ୍ ଆପଣ ଯଦି ବ୍ୟାଙ୍କରେ ଅଛି, ପୋଷ୍ଟ ଅଫିସକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ପୋଷ୍ଟ ଅଫିସରୁ ବ୍ୟାଙ୍କକୁ ମଧ୍ୟ ଆପଣ ଯଦି ଚାହିଁବେ ଟ୍ରାନ୍ସଫର୍ କରିପାରିବେ। ସୋ ନେକ୍ସଟ ଆମେ ଜାଣିବା ଏଇ ସ୍କିମ୍ରେ ଆପଣ କେତେ ଟଙ୍କା ଡିପୋଜିଟ୍ କରିପାରିବେ। ତ ଫାଷ୍ଟ ଅଛି ମିନିମମ୍ ଯାହାକି ରହୁଛି 1000 ଟଙ୍କା, ମ୍ୟାକ୍ସିମମ୍ ଲିମିଟ୍ ହେଉଛି 30 ଲାକ୍ସ। ତ 30 ଲକ୍ଷ ଭିତରେ ଯେତେ ଟଙ୍କା ଆପଣ ଚାହିଁଲେ ଡିପୋଜିଟ୍ କରିପାରିବେ, ଯାହାକି ପୂର୍ବରୁ 15 ଲକ୍ଷ ଥିଲା, କିନ୍ତୁ ଏବେ ଯାଇକି 30 ଲକ୍ଷ ହେଇଯାଇଛି। ତ ଆପଣ ଡିପୋଜିଟ୍ କରିବାକୁ ହେଲେ 1000 ମଲ୍ଟିପୁଲ୍ ବାଇ 1000 ଡିପୋଜିଟ୍ କରିବାକୁ ପଡ଼ିବ। ଲାଇକ୍ 1000, 5000, 10,000, 50, ଏଇ ଟାଇପ୍ର ଡିପୋଜିଟ୍ କରି, ନାହିଁ କି 15,499 ଏଇ ଟାଇପ୍ର କରିପାରିବେନି। ତ 30 ଲକ୍ଷ ଉପରକୁ ଯଦି ଡିପୋଜିଟ୍ ଆପଣ କରୁଛନ୍ତି, ତ ଆପଣ ଯାହା ବି 30 ଲକ୍ଷ ପର୍ଯ୍ୟନ୍ତ ଯେତିକି ଆପଣ ଇଣ୍ଟରେଷ୍ଟ ଅଛି ସେଇଟା ମିଳିବ। କିନ୍ତୁ 30 ଲକ୍ଷ ପରେ ଯଦି ଅଧିକ କୌଣସି ପଇସା ଡିପୋଜିଟ୍ କରୁଛନ୍ତି, ତ ସେଇଟା ସେଭିଂ ଆକାଉଣ୍ଟ ସ୍କିମ୍ରେ ଯାହା ବି ଇଣ୍ଟରେଷ୍ଟ ରେଟ୍ ଅଛି 4%ର ଆପଣଙ୍କୁ ମିଳିବ। ତ ଆପଣ ଯେତିକି ଅଧିକ ପଇସା ଡିପୋଜିଟ୍ କରୁଛନ୍ତି, ସେଇ ପଇସା ଇଣ୍ଟରେଷ୍ଟ ଆପଣ ଯେତେବେଳେ ଜଣାପଡ଼ିବ, ତ ଆପଣଙ୍କୁ ରିଫଣ୍ଡ ହେଇଯିବ। ତା ସହିତ ଯେତେ ଟଙ୍କା ଆପଣ ଜମା କରିବେ, ସେଇ ଟଙ୍କାର ଆପଣ ଇନକମ୍ ଟ୍ୟାକ୍ସ 80C ଅଣ୍ଡରରେ 1.5 ଲକ୍ଷ ଆପଣଙ୍କୁ ଛାଡ଼ ମିଳିବ। ଯେତେବେଳେ ଆପଣ ITR file କରିବେ, ସେତେବେଳେ ଆପଣ 1.5 ଲାଖର ଛାଡ଼ ଯାଇକି ଆପଣ ନେଇପାରିବେ। ତା ସହିତ ଏ ଆକାଉଣ୍ଟ ଆପଣ ମଲ୍ଟିପୁଲ୍ ଆକାଉଣ୍ଟ ଆପଣ ଏଥିରେ ଖୋଲିପାରିବେ। ସବୁ ଖାତା ମିଶିକି ଆପଣ 30 ଲକ୍ଷ ହେବା ଦରକାର। ଲାଇକ୍ ଆପଣ ନିଜ ନାଁରେ ଗୋଟେ ବ୍ୟାଙ୍କରେ ଖୋଲିଲେ 15 ଲକ୍ଷର, ପୁଣି ଆଉ ଗୋଟେ ପୋଷ୍ଟ ଅଫିସରେ 15 ଲକ୍ଷରେ ଖୋଲିପାରିବେ। ତ ଟୋଟାଲ୍ ଆପଣଙ୍କ ନାଁରେ 30 ଲକ୍ଷ ହେବା ଦରକାର। ଏମିତି ନାହିଁ ଯେ ଆପଣ ବ୍ୟାଙ୍କରେ 30 ଲକ୍ଷ ଖୋଲିଲେ, ପୁଣି ପୋଷ୍ଟ ଅଫିସ୍ ଯାଇ 30 ଲାକ୍ସ ଖୋଲିଲେ, ସେମିତି ହେବନି। ଟୋଟାଲ୍ ଆପଣ ଯେତେ ବି ଆକାଉଣ୍ଟ ଓପନ୍ କରନ୍ତୁ ମଲ୍ଟିପୁଲ୍, କିନ୍ତୁ ଟୋଟାଲ୍ ଆମାଉଣ୍ଟ 30 ଲାକ୍ସ ଯାହାକି ଭିତରେ ହେଇଥିବା ଦରକାର। ସୋ ନେକ୍ସଟ ଆମେ ଜାଣିବା ଏଇ ସ୍କିମ୍ରେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ କେତେ ମିଳିବ। ତ ଫାଷ୍ଟ ଜଣେଇ ଦେବାକୁ ଚାହୁଁଛି, ପ୍ରତି 3 ମାସରେ ଥରେ ଭାରତ ସରକାର ନୂଆ ଇଣ୍ଟରେଷ୍ଟ ରେଟ୍ ଯାଇକି ଜାରି କରନ୍ତି। ତ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଇଣ୍ଟରେଷ୍ଟ ରେଟ୍ ଯାଇକି ଚେଞ୍ଜ ହୁଏ। ହେଲେ ଯେତେବେଳେ ଆପଣ ଆକାଉଣ୍ଟ ଯେଉଁଦିନ ଓପନ୍ କରିବେ, ଯାହା ବି କରେଣ୍ଟ ଇଣ୍ଟରେଷ୍ଟ ରେଟ୍ ଥିବ, ସେଇ ସେମ୍ ଇଣ୍ଟରେଷ୍ଟ ରେଟ୍ ଆଗକୁ 5 ବର୍ଷ ପର୍ଯ୍ୟନ୍ତ ମିଳିବ। ଲାଇକ୍ ବର୍ତ୍ତମାନ ଅଛି 8.2%। ଯଦି ଆପଣ ଏବେ ଆକାଉଣ୍ଟ ଓପନ୍ କରୁଛନ୍ତି, ତ 8.2% ଆଗକୁ ଯେଉଁ 5 ବର୍ଷ ଅଛି ସେମ୍ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ମିଳିବ। 3 ମାସ ଥରେ ଚେଞ୍ଜ ହେଲେ ବି ଆପଣ ସେଇ 8.2%ର ଆପଣଙ୍କୁ ଯାଇକି ଆଗକୁ ଯେଉଁ 5 ବର୍ଷ ଅଛି ସେମ୍ ଇଣ୍ଟରେଷ୍ଟ ରେଟ୍ରେ ଆପଣଙ୍କୁ ମିଳିବ। ତା ସହିତ ଆପଣ ଯେଉଁ ଇଣ୍ଟରେଷ୍ଟ ଅଛି କ୍ୱାର୍ଟରଲି ଆଡ଼୍ ହେବ, ମାନେ 3 ମାସକୁ ଥରେ ଆଡ଼୍ ହେବ, ଯାହାକି 31 ମାର୍ଚ୍ଚ ଗୋଟେ ଆଡ଼୍ ହେବ, 30 ଜୁନରେ ଆଡ଼୍ ହେବ, 30 ସେପ୍ଟେମ୍ବର ଆଉ 31 ଡିସେମ୍ବର। ଏଇ ଯେଉଁ ଚାରୋଟି ମୁଁ ଆପଣଙ୍କୁ ଡେଟ୍ କହିଲି, ସେଇ ଡେଟ୍ରେ ଆପଣଙ୍କ ଇଣ୍ଟରେଷ୍ଟ ଯାଇକି ଆପଣ ସେଭିଂ ଆକାଉଣ୍ଟ ଅଛି ସେଇଥିରେ ଆଡ଼୍ ହେବ, ଅଟୋମେଟିକ୍ ଯାଇକି କ୍ରେଡ଼ିଟ୍ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଆପଣ ଯେଉଁ ଇଣ୍ଟରେଷ୍ଟ ମିଳୁଛି ତାକୁ ଅଲଗା କୌଣସି ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା ପାଇଁ, ସେଥିପାଇଁ ଆପଣ ECS service ଦ୍ୱାରା ଏହା କରିପାରିବେ। ସେଥିପାଇଁ ଆପଣ ଯେଉଁଟା ଆକାଉଣ୍ଟ ଖୋଲିଥିବେ ସେଇଠି ଆପଣ ଯାଇ ଯୋଗାଯୋଗ କରିପାରିବେ।
ସୋ ନେକ୍ସଟ ଆମେ ଜାଣିବା ଏଇ ସ୍କିମ୍ରେ ଆପଣ TDS କଟିବ କି ନାହିଁ। ତେବେ ଜଣାଇଦେବାକୁ ଚାହୁଁଛି, ପ୍ରତି 3 ମାସରେ ମିଳୁଥିବା ସୁଧ ମିଶିକି ଗୋଟିଏ ଫାଇନାନ୍ସିଆଲ ଇୟରରେ ଯଦି ଆପଣ 50,000 ଟଙ୍କା ହେଇଯାଉଛି, ଲାଇକ୍ ଆପଣ ଜାଣିଥିବେ, ଫାଇନାନ୍ସିଆଲ ଏପ୍ରିଲ 1ରୁ ମାର୍ଚ୍ଚ 31 ଭିତରେ ଯେତିକି ଟଙ୍କା ଆପଣ ଇନଭେଷ୍ଟ କରିଛନ୍ତି, ଆପଣ ଯଦି ସୁଧ 50,000 ଟଙ୍କାରୁ ଏବଭ ହେଇଯାଉଛି, ତାହେଲେ ଆପଣଙ୍କର ଟ୍ୟାକ୍ସ ଯାହାକି TDS ଆପଣଙ୍କର ଯାହାକି କଟିବ। ଯଦି ଆପଣ ଚାହୁଁନାହାନ୍ତି TDS ନ କଟୁ, ସେଥିପାଇଁ 15G 15H form ଭରିକି ଆପଣ ଯେଉଁଟା ଆକାଉଣ୍ଟ ଓପନ୍ କରିଛନ୍ତି, ସେଇଠି ଦେଇପାରିବେ। ସୋ ନେକ୍ସଟ ଆମେ ଜାଣିବା ପ୍ରି ମ୍ୟାଚୁର କ୍ଲୋଜର ବିଷୟ। ଯଦି ଆପଣ ମଝିରେ ଖାତାକୁ ବନ୍ଦ କରିଦେଉଛନ୍ତି, ତ ଆପଣ ଲାଭ ଆଉ କ୍ଷତି କ'ଣ ମିଳିବ ତାହା ଜାଣିବା। ତ ଫାର୍ଷ୍ଟ ଜଣାଇ ଦେବାକୁ ଚାହୁଁଛି, ଆପଣ ଏମର୍ଜେନ୍ସି କ୍ଷେତ୍ରରେ ଖାତାକୁ କ୍ଲୋଜ୍ କରିପାରିବେ, କିନ୍ତୁ କିଛି ରୁଲ୍ସ ହିସାବରେ। ତ ଫାର୍ଷ୍ଟ ଜଣାଇ ଦେବାକୁ ଚାହୁଁଛି, ଆପଣ ଏକ ବର୍ଷ ପୂର୍ବରୁ ଯଦି ଖାତାକୁ ବନ୍ଦ କରୁଛନ୍ତି, ଆକାଉଣ୍ଟ ଓପନ୍ କରିବାର ଏକ ବର୍ଷ ପୂର୍ବରୁ, ତ ଆପଣ ସେଥିରେ କିଛି ବି ଇଣ୍ଟରେଷ୍ଟ ମିଳିବନି। ଯଦି ଆପଣ କିଛି ଇଣ୍ଟରେଷ୍ଟ ମିଳିଯାଇଛି, ତ ଯେତିକି ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇଛନ୍ତି, ତ ତାକୁ କାଟିକି ଯେତିକି ଆପଣ ଡିପୋଜିଟ୍ କରିଥିବେ, ବାକି ପଇସା ଆପଣଙ୍କୁ ରିଫଣ୍ଡ ହେଇଯିବ। ଯେତିକି ଆପଣ ଇଣ୍ଟରେଷ୍ଟ ପାଇଥିବେ, ତାକୁ କାଟିକି ଯାଇକି ରଖାଯିବ। ନେକ୍ସଟ ଅଛି, ଯଦି ଆପଣ ଏକ ବର୍ଷ ପରେ 2 ବର୍ଷ ପୂର୍ବରୁ, ଏକ ବର୍ଷ ପରେ 2 ବର୍ଷ ପୂର୍ବରୁ ଯଦି ଆପଣ ଖାତାକୁ କ୍ଲୋଜ୍ କରୁଛନ୍ତି, ତ ସେଇଥିରେ ଆପଣ କିଛି ଇଣ୍ଟରେଷ୍ଟ କଟିବ। ଯାହା ଇଣ୍ଟରେଷ୍ଟ ପାଇଥିବେ ସେଟା ରଖିବେ, କିନ୍ତୁ ଆପଣ ଯେତିକି ଡିପୋଜିଟ୍ କରିଥିବେ, ତାର 1.5% ଆପଣ କାଟିକି ଦିଆଯିବ। ଲାଇକ୍ ଆପଣ ଯଦି 15 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି, ତ ତାର 1.5% ଯାଇକି 30,000 ଟଙ୍କା ଯାହାକି କଟିକି ବାକି ଆମାଉଣ୍ଟ ଆପଣଙ୍କୁ ରିଫଣ୍ଡ ହେଇଯିବ। ତ ନେକ୍ସଟ ଅଛି, ଆପଣ ଯଦି 2 ବର୍ଷ ପରେ କିମ୍ବା 5 ବର୍ଷ, 2 ବର୍ଷ ପରେ 5 ବର୍ଷ ପୂର୍ବରୁ ଖାତାକୁ ବନ୍ଦ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଯାହା ଡିପୋଜିଟ୍ କରିଛନ୍ତି, ସେଥିରେ 1% କଟିକି ବାକି ଆପଣଙ୍କୁ ରିଫଣ୍ଡ ହେଇଯିବ। ଲାଇକ୍ ଆପଣ 15 ଲକ୍ଷ ଯଦି ଡିପୋଜିଟ୍ କରିଛନ୍ତି ଏକ୍ଜାମ୍ପଲ୍, ତ 15,000 ଟଙ୍କା କାଟିକି ରଖାଯିବ ଆଉ ବାକି ପଇସା ଆପଣଙ୍କୁ ରିଫଣ୍ଡ ହେଇଯିବ। ତ ଏଇ ଟାଇପ୍ର ଆପଣ ଯଦି ମଝିରେ ଖାତା ବନ୍ଦ କରିଛନ୍ତି, ତ ଏଇସବୁ ଆପଣଙ୍କୁ ଲାଭ ବା କ୍ଷତି ମିଳିବ। ସୋ ନେକ୍ସଟ ଆମେ ଜାଣିବା ଏଇ ସ୍କିମ୍ରେ ଆକାଉଣ୍ଟ କ୍ଲୋଜର ବାଇ ମ୍ୟାଚୁରିଟି ବିଷୟରେ। ତେବେ ଫାର୍ଷ୍ଟ ଜଣାଇ ଦେବାକୁ ଚାହୁଁଛି, 5 ବର୍ଷ ପୂରଣ ହୋଇଗଲେ ଖାତା ବନ୍ଦ କରିପାରିବେ। ସେଥିପାଇଁ ପ୍ରେସକ୍ରାଇବ୍ ଆପ୍ଲିକେସନ୍ ଫର୍ମ ନେଇକି ଆପଣ ପୋଷ୍ଟ ଅଫିସରେ ଜମା କରିବାକୁ ପଡ଼ିବ। ନେକ୍ସଟ ଅଛି, ଯଦି ଯେଉଁ ଆକାଉଣ୍ଟ ଯିଏ ଓପନ୍ କରିଛି, ଯେଉଁ ପର୍ସନ୍, ତାଙ୍କର ଯଦି ମଝିରେ ଡେଥ୍ ହେଇଯାଉଛି, ତ ଡେଥ୍ ଯେଉଁଦିନ ହେବ, ସେଇ ଦିନଠୁ ଇଣ୍ଟରେଷ୍ଟ ରେଟ୍ ଯାହାକି ରହୁଛି, ନର୍ମାଲ ସେଭିଂ ଆକାଉଣ୍ଟ ଯେମିତି ମିଳୁଛି ସେମିତି ମିଳିବ। ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଯାହା ମିଳୁଥିଲା ପୂର୍ବରୁ, ତାହା ମିଳିବନି। ନର୍ମାଲ ଇଣ୍ଟରେଷ୍ଟ ରେଟ୍ରେ ଆପଣ ଆଗକୁ ଯେତିକି ଦିନ ଅଛି, ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ସୋ ନେକ୍ସଟ ଅଛି, ଯଦି ସେ ପର୍ସନ୍ ଜଏଣ୍ଟ ଆକାଉଣ୍ଟ ଓପନ୍ କରିଥିବ, ତାହେଲେ ଯେଉଁ ସ୍ପାଉସ୍ ଅଛି, ସିଏ ଖାତାକୁ ଆଗକୁ ଚାହିଁଲେ ଚଳେଇ ପାରିବେ। ଯଦି ହଜବେଣ୍ଡ ଓପନ୍ କରିଛନ୍ତି, ତ ତାଙ୍କ ଡେଥ୍ ହେଇଯାଉଛି, ୱାଇଫ୍ ଚଲେଇ ପାରିବେ। ଯଦି ୱାଇଫ୍ ଓପନ୍ କରିଛନ୍ତି, ତାଙ୍କ ଡେଥ୍ ହେଇଯାଉଛି, ହଜବେଣ୍ଡ ଯାଇକି ତାକୁ ଆଗକୁ ଚଲେଇ ପାରିବେ। ସେଥିପାଇଁ ଯେଉଁ ସ୍ପାଉସ୍ ଅଛି, ତାଙ୍କର ଏଜ୍ 60 ଏବଭ୍ ହେଇଥିବା ଦରକାର, ତାହେଲେ ସେ ଖାତାକୁ ଚଲେଇ ପାରିବେ। ନହେଲେ ସେଇଠି ଆପଣ ଆକାଉଣ୍ଟ କ୍ଲୋଜ୍ କରି ବାକି ପଇସା ଆପଣ ଆଣିପାରିବେ। ସୋ ନେକ୍ସଟ ଆମେ ଜାଣିବା ଏଇ ସ୍କିମ୍ରେ ଆକାଉଣ୍ଟ ଆପଣ ଏକ୍ସଟେଣ୍ଡ କରିପାରିବେ ନାହିଁ। ତେବେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ 5 ବର୍ଷ ପରେ ଏକ୍ସଟେଣ୍ଡ ଯାଇକି କରିପାରିବେ, ଯାହାକି ଆଉ 3 ବର୍ଷ ଆପଣ ଚାହିଁଲେ ଏକ୍ସଟେଣ୍ଡ କରିପାରିବେ। ତ ଏଇ ସ୍କିମ୍ରେ ଏକ୍ସଟେଣ୍ଡ କଲେ ଯାହା ଇଣ୍ଟରେଷ୍ଟ ରେଟ୍ ଥିବ, ତାହା ମିଳିବ। ଲାଇକ୍ ଆପଣ 5 ବର୍ଷ ପରେ ଯଦି ଆପଣ ଏକ୍ସଟେଣ୍ଡ କରୁଛନ୍ତି, ତ 5 ବର୍ଷ ପରେ ଯାହା ଇଣ୍ଟରେଷ୍ଟ ରେଟ୍ ସେତେବେଳେ କରେଣ୍ଟ ଥିବ, ସେଇ ଇଣ୍ଟରେଷ୍ଟ ରେଟ୍ ମିଳିବ। ନାହିଁ କି ଆପଣ ଯେବେ ଖାତା ଓପନ୍ କରିଛନ୍ତି ସେଇଟା ମିଳିବ। 5 ବର୍ଷ ହେଲା ପରେ ଯାହା ଇଣ୍ଟରେଷ୍ଟ ରେଟ୍ ଥିବ, ସେଇ ନ୍ୟୁ ଇଣ୍ଟରେଷ୍ଟ ରେଟ୍ରେ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ତ 3 ବର୍ଷ ଏକ୍ସଟେଣ୍ଡ ପିରିୟଡ଼ରେ ଯେତେବେଳେ ଚାହିଁଲେ ଆପଣ ଖାତା ବନ୍ଦ କରିପାରିବେ। ସେଥିପାଇଁ କୌଣସି ପେନାଲ୍ଟି ଆପଣ ଦେବାକୁ ପଡ଼ିବ ନାହିଁ। ସୋ ବର୍ତ୍ତମାନ ଆମେ ଚେକ୍ କରି ଦେଖିବା ଆପଣ କେତେ ଟଙ୍କା ଇନଭେଷ୍ଟ କଲେ କେତେ ଟଙ୍କା ଆପଣଙ୍କୁ ରିଟର୍ନ ମିଳିବ। ବର୍ତ୍ତମାନ ମୁଁ ଯାହାକି ଦେଖିପାରୁଥିବେ, କାଲକୁଲେଟର ଓପନ୍ କରିଦେଇଛି, ଯାହାକି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ର। ତ ଏଠି ଏଣ୍ଟର ଆମାଉଣ୍ଟ ଜାଗାରେ ବର୍ତ୍ତମାନ ମୁଁ ଆପଣଙ୍କୁ 10 ଲକ୍ଷ ଯାହାକି ଏଣ୍ଟର କରି ଦେଖୁଛି। ଯଦି ଆପଣ 10 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତ ଆପଣ କେତେ ଟଙ୍କା ରିଟର୍ନ ମିଳିବ? ତ 10 ଲକ୍ଷ ଏଣ୍ଟର କରି କାଲକୁଲେଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯାହାକି ଦେଖିପାରୁଥିବେ, ଯଦି ଆପଣ 10 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତ ପର୍ କ୍ୱାର୍ଟରଲି, ମାନେ ଆପଣଙ୍କୁ 3 ମାସକୁ ଥରେ 8.2 ହିସାବରେ 20,500 ଟଙ୍କା ପ୍ରତି 3 ମାସରେ ଆପଣଙ୍କୁ ଇଣ୍ଟରେଷ୍ଟ ହିସାବରେ ମିଳିବ। ତ 5 ବର୍ଷରେ ଆପଣ ଦେଖିପାରୁଥିବେ ଏଠି 4,09,999 ଟଙ୍କା 97 ପଇସା, ଯାହାକି 4,10,000 ପାଖାପାଖି ଆପଣ 5 ବର୍ଷରେ ମିଳିବ। ଯଦି ଆପଣ 10 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତ ଇଣ୍ଟରେଷ୍ଟ ଆପଣଙ୍କୁ ଖାଲି ଏଠି 4,09,999 ଟଙ୍କା ମିଳିବ। ତ କେଉଁ ଇୟରରେ କେତେ ମିଳିବ? ଯଦି ଆପଣ ଏବେ ଇନଭେଷ୍ଟ କରୁଛନ୍ତି 27 ଏପ୍ରିଲରେ, ଜଷ୍ଟ ମୁଁ ଦେଖେଇଛି, ଏଠି ଦେଖିପାରୁଥିବେ ଲେଖା ହେଇଛି। ତ କେତେ କେଉଁ ଇୟରରେ କେତେ ଟଙ୍କା ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ, ଏଠି ସାଇଡ଼୍ରେ ଆପଣ ଦେଖିପାରୁଥିବେ। ତ ଏଇ ଟାଇପ୍ର ଆପଣ ଯାଇକି ପାଇପାରିବେ। ସେଇ ଟାଇପ୍ର ବର୍ତ୍ତମାନ ମୁଁ ଏଠି କ'ଣ କରୁଛି, ତ ଲାଷ୍ଟ ଆପଣ ଆମାଉଣ୍ଟ ଜାଣିଥିବେ, ମ୍ୟାକ୍ସିମମ୍ ଆମାଉଣ୍ଟ ରହୁଛି 30 ଲକ୍ଷ। ଯଦି ଆପଣ ଏଠି 30 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ, ତ ଆପଣ 30 ଲକ୍ଷ ଇନଭେଷ୍ଟ କଲେ ଆପଣ ପର୍ କ୍ୱାର୍ଟରଲି, ମାନେ 3 ମାସକୁ ଥରେ 8.2 ହିସାବରେ 61,500 ଟଙ୍କା ପ୍ରତି 3 ମାସ ଥରେ ସୁଧ ଆପଣଙ୍କୁ ବ୍ୟାଙ୍କ ଦେବ। ତ ଟୋଟାଲ୍ ଇଣ୍ଟରେଷ୍ଟ ଆପଣ 5 ବର୍ଷରେ କମେଇବେ, ଯାହାକି 12,29,999 ଟଙ୍କା ଆପଣ ଏଠି କମେଇ ପାରିବେ। ତ କେଉଁ ଇୟରରେ କେତେ ଟଙ୍କା ଆପଣଙ୍କ ଇଣ୍ଟରେଷ୍ଟ ମିଳିବ, ଯାହାକି ବର୍ତ୍ତମାନ ଦେଖିପାରୁଥିବେ ଆପଣ ଟୋଟାଲ୍ ଏଠି ଡିଟେଲ୍ସ ଦେଇଛି। ତ ଏଇ ଟାଇପ୍ର ଆପଣ ଯଦି ଚାହିଁବେ 30 ଲକ୍ଷ ଯାହାକି ଇନଭେଷ୍ଟ କରିପାରିବେ, ନହେଲେ 10 ଲକ୍ଷ ହଉ, 15 ଲକ୍ଷ, ଯେ 30 ଲକ୍ଷ ଭିତରେ ଯେତେ ଆପଣ ଇନଭେଷ୍ଟ କରିପାରିବେ। ତ ଏଇ ଟାଇପ୍ର ଯାହାକି ଆପଣ କାଲକୁଲେଟ୍ କରିକି ଚେକ୍ କରିପାରିବେ। ଯଦି ଆପଣ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ଆପଣ ଯଦି କିଏ ସିନିୟର ସିଟିଜେନ୍ ଅଛି, ତ ନିୟରେଷ୍ଟ ଆପଣ ବ୍ୟାଙ୍କ ନହେଲେ ପୋଷ୍ଟ ଅଫିସ୍ ଯାଇକି ଆକାଉଣ୍ଟ ଓପନ୍ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।